ରାଧାମାଧବ ମିଶ୍ର ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି ଆମ ସହିତ। ସୁତ ସାହୁ, ଗତକାଲିର ବୈଠକ ନିର୍ଣ୍ଣାୟକ ହେଲା କି ଏବଂ ଅମିତ ଶାହା କୋଟି ନା କୋଟି ଏ ସଂକେତ ଦେଇଦେଲେ କି ଯେ ନାଇଁ, ମେଣ୍ଟ ହେବାର ନାହିଁ ଏବଂ ସେଥିପାଇଁ ରାଜ୍ୟ ନେତୃତ୍ୱଙ୍କର ଇଏ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଆମେ କହିବା ଗୋଟେ ଓଡିଶା ପଲିଟିକ୍ସ ଗୋଟେ ସାର୍ପ ୟୁଟର୍ନ ନେଇଛି। ଯୋଉ ମେଣ୍ଟ ନେଇକି ଯୋଉ ଆଲୋଚନା ଚାଲିଥିଲା, ପ୍ରଥମରୁ ଯୋଉମାନେ ରହିଛନ୍ତି ମୂଳ ବିଜେପିର ଲୋକମାନେ ରହିଛନ୍ତି, ଯୋଉମାନେ ପୁରା ଆରଏସଏସ ରୁ ତାଙ୍କର ବ୍ୟାକଗ୍ରାଉଣ୍ଡ ଆରମ୍ଭ କରିଛନ୍ତି, ସେଇ ଯୋଉ ଏଲିମେଣ୍ଟସ ମାନେ ସେମାନେ ବହୁତ ଦିନ ଧରିକିରି ଆକୁ ବିରୋଧ କରି ଆସୁଥିଲେ, ଇନକ୍ଲୁଡିଂ ଯୋଉମାନେ ଆଇଡିଓଲୋଗ ଅଛନ୍ତି। ଆମେ ଖବର ଆସୁଥିଲା, ବିଭିନ୍ନ ଗ୍ରାମାଞ୍ଚଳରୁ ଖବର ଆସୁଥିଲା, କିନ୍ତୁ ଆମେ ଟିକେ ବିଶ୍ୱାସ କରୁନଥିଲୁ, ବିଶ୍ୱାସ କରୁଥିଲୁ କରୁନଥିଲୁ। ଯୋଉମାନେ ବିଜେପିର ମୂଳଦୁଆ ପକେଇଛନ୍ତି ଓଡିଶାରେ, ଯଦି ସିଧାସଳଖ ନାଁ କହିବା ଗୋଟେ ଯଦି କିଛି ଭୁଲ ହବ ନାହିଁ, ପ୍ରସନ୍ନ ମିଶ୍ର, ଯାହାକୁ ଆଜିକା ଡେଟର ବହୁତ ସାମ୍ବାଦିକ ଜାଣିନଥିବେ, କିନ୍ତୁ ବର୍ତ୍ତମାନ ଯିଏ ବିଜେପିର ମାନେ ବର୍ତ୍ତମାନ ଅବସ୍ଥାକୁ ଯିଏ ଆଣିଛନ୍ତି ସେ ପ୍ରସନ୍ନ ମିଶ୍ର। ସେ ବର୍ତ୍ତମାନ ବି କଳାହାଣ୍ଡି, କୋରାପୁଟ ଇତ୍ୟାଦି ଅଞ୍ଚଳରେ ବୁଲୁଛନ୍ତି। ସେ ତାଙ୍କର କର୍ମୀମାନଙ୍କୁ ଗୋଟେ ବୋଧ ଦେଇଥିଲେ ଯେ ମେଣ୍ଟ ହଉନି ବୋଲି। ତ ସେଦିନ ଟିକେ ଦୃଢତା ଲାଗୁଥିଲା ଯେ ପ୍ରସନ୍ନ ମିଶ୍ର କହୁଛନ୍ତି ମାନେ କର୍ମୀମାନଙ୍କୁ ତୃଣମୂଳ ସ୍ତରରେ ବହୁତ ନ ହେଇପାରେ, କାରଣ ତାଙ୍କୁ କାଟିକିରି ଓଡିଶା ବିଜେପି ଆଗକୁ ଯିବା ବହୁତ କଷ୍ଟ। ତ ସିଏ ଯଦି ବର୍ତ୍ତମାନ ଓଡିଶା ଚାର୍ଜରେ ନାହାନ୍ତି, ଅନ୍ୟ ରାଜ୍ୟରେ ଚାର୍ଜରେ ଅଛନ୍ତି, କିନ୍ତୁ ସିଏ ହଉଛନ୍ତି ଭୀଷ୍ମ ପିତାମହ। ତ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲୁ ଯେ ବର୍ତ୍ତମାନ ବିଜେପିରେ କିଛି ଲୋକ ଯୋଉମାନେ ଶକ୍ତିଶାଳୀ ହେଇଛନ୍ତି, ବିଭିନ୍ନ କାରଣରୁ ସେମାନେ ଚାହୁଁଥିଲେ ଆପଣଙ୍କର ମେଣ୍ଟ ହବାକୁ ଚାହୁଁଥିଲେ ଫର ସମ୍ ଓଭିୟସ ରିଜନ୍ସ। ଏବଂ ତା ଭିତରେ ଆମେ ଦେଖୁଥିଲେ ଆପଣଙ୍କର ମେଣ୍ଟ ସପକ୍ଷରେ ଯେତେବେଳେ ଗୋଟେ ବାତାବରଣ ତିଆରି କରାଯାଉଥିଲା, ଠିକ ସେଇ ସମୟରେ ତାକୁ ଆହୁରି ଟିକେ ଖୋରାକ ଯୋଗାଇଥିଲା ଅଶ୍ୱିନୀ ବୈଷ୍ଣବଙ୍କର ଏଠୁ ରିନମିନେଟ ହେଇକିରି ଯିବା। ସେତେବେଳେ ଯୋଉମାନେ ଭଲକିରି ରାଜନୀତିକୁ ଆପଣ ଦେଖିଥିବେ, ଜଣକୁ ଛାଡିଦେଲେ ଆଉ ତାଙ୍କୁ କେହି ଅଭିନନ୍ଦନ ଜଣେଇ ନଥିଲେ। କେବଳ କର୍ସି ଦୃଷ୍ଟିରୁ ଆପଣ ଦେଖିବେ ମନମୋହନ ସାମଲ ଯେହେତୁ ସଭାପତି ଅଛନ୍ତି, ସିଏ କେବଳ ତାଙ୍କୁ ଜଣେଇଥିଲେ କର୍ସି ଦୃଷ୍ଟିରୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ଆଉ କୌଣସି ନେତା ତାଙ୍କୁ ରାଜ୍ୟସଭାକୁ ସେ ମନୋନୀତ ହେଲେ କେବେ ତାଙ୍କୁ ମାନେ ଜଣେଇ ନାହାନ୍ତି। ତ ସେଇଠୁ ତାଙ୍କର ପ୍ରୋଟେଷ୍ଟର ପ୍ରଥମ ସେଇଠୁ ଆଭାସ ଦେଖିବାକୁ ମିଳିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଯୋଉ କଥା ସବୁବେଳେ କହୁଥିଲେ, ଗୋଟେ ନିର୍ଦ୍ଦିଷ୍ଟ ମାନେ କିଛି ଲୋକ ରହିଛନ୍ତି ଯାହା କେନ୍ଦ୍ରୀୟ ନେତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଥିଲେ, ତ ସେମାନେ ଏପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଯେ ମେଣ୍ଟ ହଉ, ବିଭିନ୍ନ କାରଣରୁ ମେଣ୍ଟ ହଉ। ତ ମନମୋହନ ସାମଲ ଯୋଉ କଥା ବାରମ୍ବାର ଆମେ କହିଛେ ଯେ 2000 ମସିହାରେ, 2004 ମସିହାରେ ସଭାପତି ଥିଲେ, ସେ ସମୟରେ ଦଳକୁ ମଧ୍ୟ ତାଙ୍କର ଉଠେଇବାର ଗୋଟେ ପ୍ରମୁଖ ଭୂମିକା ଥିଲା। ସେ ପ୍ରଥମରୁ ମାପି ସାରିଥିଲେ ଯେ ଓଡିଶାର ଜନସାଧାରଣଙ୍କର ଯୋଉ ଭାବାବେଗ ଅଛି, ମୁଡ ଅଛି, ପରିବର୍ତ୍ତନ ପାଇଁ ଯୋଉ ଗୋଟେ ବର୍ତ୍ତମାନ ଫ୍ଲୋ ଆସୁଛି, ପ୍ରବାହ ଆସୁଛି, ସେ ତାକୁ ମାପି ପାରିଥିଲେ। କେବଳ ମାପି ପାରିନଥିଲେ, ଚଣ୍ଡିଖୋଲ ମିଟିଂରେ ସିଏ ତାକୁ ପ୍ରଧାନମନ୍ତ୍ରୀଙ୍କ ଆଗରେ ତାର ଗୋଟେ ଦୃଢ ଉପସ୍ଥାପନ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ସେତେବେଳେ ମଧ୍ୟ ଦେଖିପାରିଥିଲେ ଯାହା ରାଜ୍ୟ ନେତୃତ୍ୱ କହୁଛନ୍ତି, ସେ ମିଟିଂରେ ସେଟା ପୂର୍ଣ୍ଣ ଭାବରେ ସେଠି ଉଦ୍ଭାସିତ ହେଇଥିଲା ବା ପ୍ରତିଫଳିତ ହେଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କରିଥିଲା ମଝିରେ ମଝିରେ ପଜ ନବା ପାଇଁ, ବିରାମ ନବା ପାଇଁ, ଟୁ ରେସ୍ପେକ୍ଟ, ଟୁ ଅନର।
ଅର୍ଥାତ୍ ରାଜ୍ୟ ନେତୃତ୍ୱ ଯାହା ଚାହୁଁଥିଲେ ବା ମେଣ୍ଟ ସପକ୍ଷରେ ମନମୋହନ ସାମଲ ହୁଅନ୍ତୁ ବା ଅନ୍ୟ ନେତୃତ୍ୱ ମାନେ ଚାହୁଁନଥିଲେ ଏବଂ ବାରମ୍ବାର ଏହା ଦାବି ମଧ୍ୟ ହେଉଥିଲା ଦିଲ୍ଲୀରେ ଯେତେବେଳେ ଘନ ଘନ ବୈଠକ ହେଉଥିଲା ଏ ମେଣ୍ଟକୁ ନେଇ, କୋଉଠି ନା କୋଉଠି କନଭିନ୍ସ କରିବାରେ ସଫଳ ହୋଇଛନ୍ତି ରାଜ୍ୟ ନେତୃତ୍ୱ ହାଇକମାଣ୍ଡକୁ, ଯାହାଫଳରେ ଇଏ ସନ୍ଦେଶ ଗୋଟେ ପ୍ରକାରର ଆସୁଛି ବା ମନମୋହନ ସାମଲଙ୍କ ବୟାନରୁ ଜଣାପଡୁଛି ଯେ ମେଣ୍ଟ ହେବ ନାହିଁ। ଯଦିଓ କେନ୍ଦ୍ର ନେତୃତ୍ୱଙ୍କର ମଧ୍ୟ ପ୍ରତିକ୍ରିୟାକୁ ଅପେକ୍ଷା ରହିବ, କିନ୍ତୁ ବଡ଼ କଥା ହେଉଛି ଯେ ମନମୋହନ ସାମଲ ଇଏ ଯେଉଁ ବୟାନ ଦେଇଛନ୍ତି ଯେ ମେଣ୍ଟ ହେବ ନାହିଁ ଏବଂ ଯଦି ମେଣ୍ଟ ହେଉନାହିଁ ତାହେଲେ କ'ଣ ଏମିତି ଅଛିଣ୍ଡା ଗଣିତ ରହିଲା ବା କ'ଣ ନେଗୋସିଏସନ ହୋଇପାରିଲା ନାହିଁ ଯାହାଫଳରେ ମେଣ୍ଟ ହେଉନାହିଁ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସୌମ୍ୟରଞ୍ଜନ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ଯାହା ମନମୋହନ ସାମଲ ଇଏ ବଡ଼ ବୟାନ ଦେଇଛନ୍ତି ଯେ ବିଜେପି ରାଜ୍ୟରେ ଏକାକୀ ଲଢ଼ିବ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼ିବ ଏବଂ ତାଙ୍କ ବୟାନରୁ କୋଉଠି ନା କୋଉଠି ଏହା ଧରି ନିଆଯିବ ଯେ ମେଣ୍ଟ ହେଉନାହିଁ। ସେପଟେ ବିଜେଡିର ବି ବୈଠକ ରହିଛି ଏବଂ ବିଜେଡିର ପ୍ରତିକ୍ରିୟାକୁ ମଧ୍ୟ ଏଥିରେ ଅପେକ୍ଷା ରହିବ।
ନା ତେବେ ସୁପ୍ରିୟା, ଦେଖନ୍ତୁ, ଗତ 9 ଦିନ ଧରିକି ଯେଉଁ କସରତ, ଯେଉଁ ମେଣ୍ଟ ଚର୍ଚ୍ଚା ଆଲୋଚନା ଚାଲିଥିଲା, ମେଣ୍ଟ ସମ୍ଭାବନାକୁ ନେଇକି ମଧ୍ୟ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ବିଶେଷ କରିକି 9 ଦିନରେ ଯେଉଁ ଦୁଇ ଦଳର ରାଜନୈତିକ କାର୍ଯ୍ୟକ୍ରମ ଗୁଡ଼ିକ କୁହନ୍ତୁ, ରାଜନୈତିକ ଘଟଣାକ୍ରମ ଗୁଡ଼ିକ କୁହନ୍ତୁ ଏବଂ ଯେଉଁ 9 ଦିନ ଧରିକି ମେଣ୍ଟ କସରତ ଆରମ୍ଭ ହୋଇଥିଲା, ଇଏ ତା ଦେହରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା ଯେ ରାଜ୍ୟ ସଭାପତି ସିଧାସଳଖ ଯେଉଁ କଥା ଆସିକି ବର୍ତ୍ତମାନ ଦିଲ୍ଲୀ ବୈଠକ ପରେ, କାହିଁକିନା ଆମେ ବାରମ୍ବାର କହୁଥିଲେ ଯେ ଦିଲ୍ଲୀ ବୈଠକ ଉପରେ ହିଁ ସମସ୍ତଙ୍କ ନଜର ଥିଲା। ଦିଲ୍ଲୀରେ ରାଜ୍ୟ ନେତୃତ୍ୱ 4 ଦିନ ଧରିକି ଯେଉଁ ଡେରା ପକାଇଲା, କାହା ସହିତ କ'ଣ ଆଲୋଚନା କଲେ ଏବଂ କିଏ କେଉଁ ଆଡ଼କୁ ଇଙ୍ଗିତ କଲେ ଏବଂ ରାଜ୍ୟ ସଭାପତି ଯେତେବେଳେ, ଯେହେତୁ ଗତକାଲି ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ବୈଠକ ହୋଇଛି ଏବଂ ଏବେ ଯେତେବେଳେ ରାଜ୍ୟ ସଭାପତି ଦିଲ୍ଲୀରୁ ଫେରିବା ପରେ ଯେ ସିଧାସଳଖ ଏକାକୀ ଲଢ଼ିବେ ଏବଂ ଏକାକୀ ସରକାର ଗଠନ କରିବେ ବୋଲି ମଧ୍ୟ କହୁଛନ୍ତି, ଇଏ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଗତ 4 ଦିନ ଧରିକି ଦିଲ୍ଲୀରେ ଯେଉଁ ସବୁ କସରତ ଚାଲିଥିଲା ବା କେନ୍ଦ୍ର ନେତୃତ୍ୱଙ୍କ ଘରେ ରାଜ୍ୟ ନେତୃତ୍ୱଙ୍କ ବୈଠକ ବସୁଥିଲା, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଏମିତି ବି ଚର୍ଚ୍ଚା ହେଉଥିଲା ଯେହେତୁ 8 ଦିନ ଧରିକି ଇଏ କେଉଁଠି ନା କେଉଁଠି ଗୋଟେ ଏଣ୍ଡ ପୋଜିସନରେ ପହଞ୍ଚି ପାରୁନଥିଲା, ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ପରେ ଇଏ ଗୋଟେ ଏଣ୍ଡ ପୋଜିସନରେ ପହଞ୍ଚିଛି, ଯେଉଁଥିପାଇଁ ରାଜ୍ୟ ନେତୃତ୍ୱ ଦିଲ୍ଲୀରୁ ଫେରିଛନ୍ତି ଏବଂ ଯେଉଁ କେଉଁଠି ନା କେଉଁଠି ହୁଏତ ରାଜ୍ୟ ନେତୃତ୍ୱଙ୍କୁ ଏ ନେଇକି କେନ୍ଦ୍ର ନେତୃତ୍ୱ ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେଉଁଠି ନା କେଉଁଠି ଇଙ୍ଗିତ ଦେଇଛନ୍ତି ଯେ ଗୋଟେ ଏଣ୍ଡ ପୋଜିସନରେ ପହଞ୍ଚିଛି। କାହିଁକିନା ଆମେ ଲଗାତାର ଭାବେ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ କଥା ଗତକାଲି ମଧ୍ୟ ଆମର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଏନେଇକି ସ୍ପଷ୍ଟ କରୁଥିଲେ ଯେ କେଉଁଠି ନା କେଉଁଠି ମେଣ୍ଟରେ କେଉଁଠି ଗୋଟେ କଣ୍ଟା ହେଇକି ଅଟକିଛି, ଯେ ଆପଣ ସିଟ୍ ସେୟାରିଂ କଥା କୁହନ୍ତୁ କିମ୍ବା କ୍ଷମତା ଡିଷ୍ଟ୍ରିବ୍ୟୁସନ୍ କଥା କୁହନ୍ତୁ, ଇଏ କେଉଁଠି ନା କେଉଁଠି ଗୋଟେ କଣ୍ଟା ହେଇକି ଅଟକିଛି, ଯେଉଁଥିପାଇଁ ମେଣ୍ଟ ଏ ଗଣ୍ଠି ଛିଡ଼ି ପାରୁନି। ଏବଂ ଅନ୍ୟପଟେ କୁହାଯାଉଥିଲା ଗୋଟେ ବାଧ୍ୟ ବାଧ୍ୟକତା ମେଣ୍ଟ ବୋଲି ମଧ୍ୟ କୁହାଯାଉଥିଲା, କାହିଁକିନା ଦେଖନ୍ତୁ ଯେମିତି ଆନ୍ଧ୍ର କଥା ମଧ୍ୟ କହୁଥିଲେ ଯେ ଆନ୍ଧ୍ର ସହିତ ଏତେ ଶୀଘ୍ର ମେଣ୍ଟ ହେଇଗଲା, ସିଟ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କିଛି ଅଡ଼ୁଆ ରହିଲାନି, କିନ୍ତୁ ଓଡ଼ିଶା ସହିତ କାହିଁକି ଏମିତି ହେଲା, ଓଡ଼ିଶା କ୍ଷେତ୍ରରେ କାହିଁକି ଏମିତି ହେଲା? ଅର୍ଥାତ୍ କେଉଁଠି ନା କେଉଁଠି ଇଏ ଗୋଟେ ବାଧ୍ୟ ବାଧ୍ୟକତା ଥିଲା ଦୁଇ ଦଳଙ୍କ ଭିତରେ ଏବଂ ଦୁଇ ଦଳ ପରସ୍ପର ଭିତରେ ସହମତି ହେଇପାରୁନଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସୁପ୍ରିୟା, ଯେ ପ୍ରକୃତରେ ଯଦି ଏଠି ଯଦି ଯେହେତୁ ମେଣ୍ଟ କସରତ ଗୋଟେ 8-9 ଦିନ ଧରିକି ଚାଲିଥିଲା, କିନ୍ତୁ ପ୍ରକୃତରେ କେଉଁଠି ଓଡ଼ିଆ ରହିଲା, ଅଡ଼ୁଆ କେଉଁଠି ରହିଲା, ଏ କେଉଁ ସର୍ତ୍ତରେ ବା କେଉଁ ଡିଲ୍ରେ ଆସିକି ଯେ ଗୋଟେ ଏଣ୍ଡ ପୋଜିସନରେ ପହଞ୍ଚିଲେ ଏବଂ କାହିଁକି ଦୁଇ ଦଳ ସହମତି ହେଇପାରିଲେନି, ଯେ ବିଶେଷ କରି କାହିଁକିନା ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଯେ ଗୋଟେ ପଟେ ବିଜେଡି ନେତାମାନେ କହୁଥିଲେ ଯେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ହୁଏତ ବିଜେଡି କୌଣସି ବି ନିଷ୍ପତ୍ତି ନେଇପାରେ ଏବଂ ବିଜେପି ମଧ୍ୟ କହୁଥିଲା ଯେ ମୋଦିଙ୍କ ପାଇଁ ନେସନ୍ ଫାଷ୍ଟ, ତ ସେ ଦୃଷ୍ଟିରୁ ମଧ୍ୟ ହେଇପାରେ। ତ କିନ୍ତୁ କାହିଁକି ପ୍ରକୃତରେ ଏଇ ଯେଉଁ 8 ଦିନ ଧରିକି କସରତ ଚାଲିଥିଲା, ଇଏ କେଉଁଠି ଅଙ୍କ ଛିଡ଼ିଲା ନାହିଁ, କେଉଁଠି ଅସୁବିଧା ରହିଲା, ତ ୟାକୁ ନେଇକି ବର୍ତ୍ତମାନ ବି କଳ୍ପନା ଜଳ୍ପନା ଲାଗି ରହିଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇପାରେ ବା କେନ୍ଦ୍ର ନେତୃତ୍ୱ ମଧ୍ୟ ଏନେଇକି ସ୍ପଷ୍ଟ କରିପାରନ୍ତି କିମ୍ବା ବିଜେଡିର ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ବରିଷ୍ଠ ନେତାମାନଙ୍କୁ ମଧ୍ୟ ନବୀନ ନିବାସ ଡକାଯାଇଛି।
ଓକେ ରାଧାମାଧବ, ଯାହା ସୌମ୍ୟରଞ୍ଜନ ବି ପ୍ରଶ୍ନ ଉଠାଉଛନ୍ତି ଯେ କେଉଁଠି ଗଣିତ ଅଛିଣ୍ଡା ରହିଲା ବା କ'ଣ କ'ଣ ଫ୍ୟାକ୍ଟର ରହିଛି ଯାହାଫଳରେ ଏ ମେଣ୍ଟ ହେବ ନାହିଁ ବୋଲି ବର୍ତ୍ତମାନ ଧୀରେ ଧୀରେ ସେଇ ସ୍ପଷ୍ଟତା ଆଡ଼କୁ ଯାଉଛି ବା ସମ୍ଭାବନା ଉଜ୍ଜୀବିତ ହେଉଛି।
ଦେଖନ୍ତୁ, ମୂଳରୁ ହିଁ ଜଣାପଡ଼ୁଥିଲା ଯେ ବିଜେପି ପକ୍ଷରୁ ଆପତ୍ତି ଅଛି, ବିଜେଡି ପକ୍ଷରୁ ଆଶଙ୍କା ଅଛି। ଏ ଯେଉଁ ଆପତ୍ତି ଆଶଙ୍କା ଇଏ ଦୂର ହୋଇପାରିଲାନି। ଆଶଙ୍କା ବିଜେଡିର ଥିଲା ଯେ ଯଦି ଆମେ 100ରୁ କମ୍ ସିଟ୍ରେ ଲଢ଼ିବୁ, ଆମ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ମ୍ୟାନେଜ୍ କରିବା ଏଥର ଷଷ୍ଠ ପାଳିରେ କଷ୍ଟକର ହେବ ଏବଂ ଟାର୍ଗେଟ୍ ରଖିବାର ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଷଷ୍ଠ ଆସନରେ ବସିକି ରେକର୍ଡ ସ୍ଥାପିତ କରିବାର ଅଛି ପୁରା ଦେଶରେ, ଏବଂ ତା ଭିତରେ ବିଜେପି ବର୍ତ୍ତମାନ ଯେଉଁ ଆଗ୍ରେସିଭନେସ୍ରେ ପୁରା ଦେଶରେ ବଢ଼ୁଛି ଏବଂ ପୁରୁଣା ଆଲାଏନ୍ସ ମେଣ୍ଟ ସହଯୋଗୀମାନଙ୍କୁ ଏନ୍ଡିଏ ପରିବାରକୁ ଫେରଉଛି, ତ ସେ ସ୍ଥିତିରେ ନିଶ୍ଚିତ ଭାବରେ ବିଜେପି ସବୁବେଳେ ବଡ଼ ଭାଇ ହେଇକି ରହିବ। ଯଦି ମେଣ୍ଟ ହେଉଛି ତାହେଲେ ତା କୋଉଠି ନା କୋଉଠି ଆଗକୁ ଯେମିତି ଅନ୍ୟ ରାଜ୍ୟରେ ହେଇଥିଲା, ଏଠି ବିଜେଡି ବିଜେପି ଭାଗୋଳେ ସରକାର କଲେ ମଧ୍ୟ ସବୁବେଳେ ଗୋଟେ ପ୍ରକାର ଚାପ ରହିବ ବିଜେପିର କେନ୍ଦ୍ର ନେତୃତ୍ୱଙ୍କର, ଏବଂ ତା କୋଉଠି ନା କୋଉଠି ଯେଉଁଭଳି ଭାବେ ମନମାନରେ ବର୍ତ୍ତମାନ ସରକାର ଚାଲିଛି ସେଥିରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ପ୍ରକାର ପ୍ରଭାବ ପଡ଼ିବ। ତା ହୁଏତ ବର୍ତ୍ତମାନ ବିଜେଡିର ହର୍ତ୍ତାକର୍ତ୍ତାମାନେ ଚାହୁଁନାହାନ୍ତି, ତ ସେ ପ୍ରକାର ଆଶଙ୍କା ରହିଥିଲା। ଆପତ୍ତି ଥିଲା ବିଜେପି ପକ୍ଷରୁ। ଆପତ୍ତି କ'ଣ ନା ଆମେ ଏତେ ବର୍ଷ କାଳ ସଂଘର୍ଷ କଲୁ, ମେଣ୍ଟ ଯେଉଁଭଳି ସ୍ଥିତିରେ ବିଜେଡି ଭାଙ୍ଗିଦେଲା 2009ରେ, ତାପରଠାରୁ ଦଳକୁ ଆମେ ସଂଘର୍ଷ କରି କରି ଅନ୍ୟ ପ୍ରକାରର ବିପରୀତ ସ୍ଥିତିରେ ଲଢ଼ି ଲଢ଼ି ଆମେ ଏଇ ପ୍ରକାର ସ୍ଥିତିକୁ ପହଞ୍ଚିଛୁ, ପ୍ରମୁଖ ବିରୋଧୀ ଦଳ ଆସନରେ ବସିଛୁ, ଆମ ଭୋଟ ସେୟାର କ୍ରମାଗତ ବଢ଼ୁଛି, ଆମେ 45%ରୁ ଅଧିକ ଭୋଟ ସେୟାର ପାଇଁକି ଆଶା ରଖିଛୁ, ସର୍ଭେ ତା ବୟାନ କରୁଛି, ଗ୍ରାଉଣ୍ଡରେ ଆମର ଯୋଦ୍ଧାମାନେ ରେଡ଼ି ହେଲେଣି, ଏଥିରେ ମେଣ୍ଟ ହେଲେ ଅନେକ ନିରାଶା ହେବେ, ସେମାନଙ୍କ ଭବିଷ୍ୟତ ଗୋଟେ ପ୍ରକାର ଖାରଜ ହେଇଯିବ। ତ ଏ ପ୍ରକାରର କୋଉଠି ନା କୋଉଠି ଆପତ୍ତି ଥିଲା। ତ ଆଶଙ୍କା ଆପତ୍ତି ଭିତରେ କୋଉଠି ନା କୋଉଠି ମେଳ ଖାଇଲାନି ବୋଲି ଅନ୍ତତଃ ମୁଁ ଏତିକି କହିବି। କିନ୍ତୁ ନିଶ୍ଚିତ ଭାବରେ ୟା ପରେ ଗୋଟିଏ କଥା ଖାଲି ବାକି ରହିଲା ଯେ କେନ୍ଦ୍ର ଶୀର୍ଷ ନେତୃତ୍ୱ କିଛି ଏଇଭଳି ସ୍ଥିତିରେ ଆଉ କିଛି ସ୍ପଷ୍ଟତା ଆଣିବେ ନା ନାଇଁ, ମନମୋହନ ସାମଲଙ୍କ କଥାକୁ ଆମେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ବା ଏଣ୍ଡ ବୋଲି ମାନିକି ଚାଲିବା, ତା କେବଳ ଗୋଟିଏ ଦିଗ ବାକି ଅଛି। ତା ବାଦ ଅକ୍ଷୟ ସାହୁ ରହିଛନ୍ତି ଆମ ସହିତ, ତାଙ୍କର ମଧ୍ୟ ମନେ ଥିବ ଯେ ଏ ବିଜେଡି ସେ ବିଜେଡି ନୁହେଁ, ଇଏ ନବୀନ ପ୍ୟାରୀଙ୍କର ସେ ସମୟର ବିଜେଡି ନୁହେଁ, ବା ଇଏ ଅଟଲ ଏବଂ ସେ ସମୟରେ ଯେଉଁଭଳି ଭାବେ ପ୍ରମୋଦ ମହାଜନ ଯେଉଁମାନେ ଆସିକି ଏଠିକି ପୁରା ଏଣ୍ଟାୟାର ଆଫେୟାରକୁ ଦେଖୁଥିଲେ ସିଏ ବିଜେପି ବି ନୁହେଁ।
ଇଏ ମୋଦି ଶାହଙ୍କ ବିଜେପି ଏବଂ ଏଠି ମଧ୍ୟ ନବୀନ ଏବଂ ପାଣ୍ଡିଆନଙ୍କ ବିଜେଡି। ତ ସେ ବିଜେଡି ଏ ବିଜେପି ଭିତରେ ବହୁତ ଆକାଶ ପାତାଳ ଫରକ, ତା ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ ଯେ ସେଥିପାଇଁ କୋଉଠି ନା କୋଉଠି ଇଏ ପ୍ରକାର ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାର ଆଶା କରାଯାଉଥିଲା ଯେତେ ସହଜ ହେଇଯିବ, ସ୍ମୁଥ ସେଲିଂ ହେଇଯିବ, ଏନଡିଏ ପରିବାରକୁ ଅନ୍ୟମାନେ ଫେରିଲା ଭଳିଆ ବିଜେଡି ଫେରିଯିବ, ତା କୋଉଠି ନା କୋଉଠି ସମ୍ଭବ ହେଇପାରୁନି। କେବଳ ଏଇଥିପାଇଁ କାହିଁକିନା ସ୍ଥିତି ବଦଳିଛି, ପାଣିପାଗ ବଦଳିଛି ଏବଂ 2009ଠୁ 2024 ଭିତରେ ଅନେକ କିଛି ପରିବର୍ତ୍ତନ ହେଇଯାଇଛି। ସେ ଅକ୍ଷୟ ସାର୍, ଆପଣ ଏକମତ ହେବେ ଏଥିରେ?
ଯେ ଯେତେବେଳେ ସିଟ୍ ସେୟାରିଂ ଟକ୍ ଚାଲୁଥିଲା ଦୁଇ ପାଖରେ, ମୁଁ ଗୋଟିଏ କଥା ଆମେ ବାରମ୍ବାର କହିବାକୁ ଚେଷ୍ଟା କରୁ ଯେ ପଲିଟିକାଲ ଏଲିମେଣ୍ଟ, ସେତେବେଳେ ଆପଣ ଦେଖିବେ ଯେ ବିଜେପି ତରଫରୁ ରାଜ୍ୟ ନେତାଙ୍କ ସହିତ ସବୁବେଳେ ଯିଏ ରହୁଥିଲେ ସେ ଥିଲେ ପ୍ରମୋଦ ମହାଜନ, ଏବଂ ବିଜେଡି ତରଫରୁ ଯୋଉମାନେ ସିଟ୍ ସେୟାରିଂରେ ବସୁଥିଲେ ସେମାନଙ୍କ ଭିତରେ ପଲିଟିକାଲ ଆଫେୟାର୍ସ କମିଟି ବସୁଥିଲା, ବିଜେଡି ଆଜ ଏ ହୋଲ ବସୁନଥିଲା। Political affairs committee headed by Bijay Mohapatra, ଯୋଉଥିରେ ରାମକୃଷ୍ଣ ପଟ୍ଟନାୟକ ରହୁଥିଲେ, ଆପଣଙ୍କର ରହୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ରହୁଥିଲେ, ଏଉ ସିଂଦେଓ ରହୁଥିଲେ, ଦିଲ୍ଲୀପ ରାୟ ରହୁଥିଲେ, ମାନେ ଆଜ ଏ ହୋଲ ବସୁଥିଲେ। ତ ସେତେବେଳେ ନବୀନଙ୍କର କିଛି ମାନେ ତାଙ୍କର ରାଜନୈତିକ ପରିପକ୍ୱତା ଆସିନଥିଲା, ହି ୱାଜ କମ୍ପ୍ଲିଟଲି ନୋଭିସ୍। ତ ତାଙ୍କୁ ସେଇ ସମୟରେ ରାଜନୈତିକ ଯୋଉ ବ୍ରେନଟା ଦରକାର ତାକୁ ଏମାନେ ହିଁ ଦଉଥିଲେ। ତ ଗୋଟେ ଷ୍ଟେଜରେ 84 63 ସିଟ୍ ଫାଇନାଲ ହେଇଥିଲା, 12 9 ଲୋକସଭା ସିଟ୍ ଫାଇନାଲ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ନବୀନ ଯେତେବେଳେ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳ ନେତାଙ୍କୁ ବିଦାୟ କରିଦିଆଗଲା, ତାପରେ ପ୍ୟାରୀ ସେଇ ଯୋଉ ଭରଣାଟା ଆସି କରିଥିଲେ, ତାଙ୍କର ବ୍ୟୁରୋକ୍ରାଟିକ ଆକ୍ୟୁମେଣ୍ଟ ନେଇକିରି ସେ ଯୋଉ ରାଜନୈତିକ ବ୍ୟକ୍ତିଙ୍କର ମାଇନସ କରାଯାଇଥିଲା ତାକୁ ସେ ଭରଣା କଲେ। ଧୀରେ ଧୀରେ ଦେଖିଲେ ପ୍ୟାରୀ ଯେତେବେଳେ ଅପସାରିତ ହେଲେ ଏବଂ ସେତେବେଳକୁ ବିଜୁ ଜନତା ଦଳ ତାର ଗୋଟେ ସେକେଣ୍ଡ ଜେନେରେସନ ଲିଡର୍ସ କ୍ରିଏଟ କରିସାରିଥିଲା, ଯୋଉମାନେ ଅତନୁ ସବ୍ୟସାଚୀ ନାୟକ, ଆପଣଙ୍କର ସଞ୍ଜୟ ଦାସବର୍ମା, କଳ୍ପତରୁ ଦାସ ଇତ୍ୟାଦି ଇତ୍ୟାଦି, ସେମାନେ ତାକୁ ସମ୍ଭାଳି ନେଇଗଲେ।
ରାଜନୈତିକ ପରିସ୍ଥିତି ବଦଳିଛି ଏବଂ